ମାନେ ଯେଉଁ ଶ୍ରବଣ କରିଛନ୍ତି ପ୍ରକୃତରେ କଳା ପାହାଡ଼ କଥା, ପ୍ରକୃତରେ ଇଏ କଳା ପାହାଡ଼ କିଏ, ଯିଏ ହିନ୍ଦୁ ଦେବତାଙ୍କୁ ନିଶ୍ଚିହ୍ନ କରିଦେବା ପାଇଁ ଏକାନ୍ତ ଭାବରେ ବ୍ରତୀ ହୋଇଥିଲେ, କେତେ ଅନ୍ୟାୟ ଅତ୍ୟାଚାର କରିଥିଲେ ଏ ଓଡ଼ିଶା ମାଟିରେ। ପ୍ରକୃତରେ ଇଏ ମନୋଭାବ କାହିଁକି କଳା ପାହାଡ଼ ନିକଟକୁ ଆସିଲା, ଜାଣିବା। ପ୍ରକୃତରେ ଯେଉଁ ପ୍ରକାର ଅନ୍ୟାୟ ଅପକର୍ମ କରିଚାଲିଲେ କଳା ପାହାଡ଼, ଆପଣମାନେ ଶୁଣିଛନ୍ତି, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ପ୍ରକୃତରେ ଇଏ କଳା ପାହାଡ଼ କିଏ? କାହିଁକି ହିନ୍ଦୁ ଧର୍ମ ପ୍ରତି ତାଙ୍କର ଏ ପ୍ରକାର ଭାବନା ଆସିଲା? ହିନ୍ଦୁ ଦେବତାଙ୍କୁ ନିଶ୍ଚିହ୍ନ କରିଦେବା ପାଇଁ ଏକାନ୍ତ ଭାବରେ ସେ କାହିଁକି ବ୍ରତୀ ହେଲେ ଏବଂ କେମିତି ଭାବରେ ଇଏ ଧର୍ମ ବଞ୍ଚିଲା, ଦେବାଦେବୀ ରହିଲେ, ପୂଜା ପାଇଲେ ଉତ୍କଳ ଭୂଖଣ୍ଡରେ, ଓଡ଼ିଶା ମାଟିରେ ପୂଜା ପାଇଲେ ହିନ୍ଦୁ ଦେବତା ଏବଂ ହିନ୍ଦୁ ଦେବୀ? କେମିତି ଭାବରେ ଆମର ଧର୍ମ ରକ୍ଷା ହେଲା କଳା ପାହାଡ଼ ନିକଟରୁ? କେମିତି ଭାବରେ କଳା ପାହାଡ଼ ବିନାଶ ହେଲା? କାହିଁକି ଏ ପ୍ରକାର ସେ ଅନ୍ୟାୟ ଅତ୍ୟାଚାରୀ ଭାବରେ ଆଗେଇ ଚାଲିଲା କଳା ପାହାଡ଼? ଜାଣିବା ନିଶ୍ଚିତ ଭାବରେ ଏ ପୁରାଣ ରହସ୍ୟ ମାଧ୍ୟମରେ ଏ କଳା ପାହାଡ଼ କାହିଁକି ଏ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଲା ଆମ ଓଡ଼ିଶା ଭୂଖଣ୍ଡରେ, ଦେବାଦେବୀଙ୍କୁ ମଧ୍ୟ ନିଶ୍ଚିହ୍ନ କରିବା ପାଇଁ ସେ ଆଗେଇ ଗଲା। ପ୍ରକୃତରେ ଧର୍ମ କେମିତି ବଞ୍ଚିଲା ନା କେବଳ ସାତ ଭଉଣୀ ପାଇଁ ଏ ଧର୍ମ ବଞ୍ଚିଛି, ସାତ ଜଣ ଦେବୀଙ୍କ ପାଇଁ ଏ ଧର୍ମ ବଞ୍ଚି ରହିଛି। ଓଡ଼ିଶା ମାଟିରେ ଦେବାଦେବୀ ବଞ୍ଚିଛନ୍ତି, ଦେବାଦେବୀ ତିଷ୍ଠିଛନ୍ତି କେବଳ ସାତ ଭଉଣୀ ପାଇଁ। ଆପଣ ଜାଣିଛନ୍ତି ସତ୍ୟ ଯୁଗରେ ଏ ସାତ ଭଉଣୀ କିଏ, ଏ ସାତ ଜଣ ଦେବୀ କିଏ? ଅଦ୍ୟାବଧି ଓଡ଼ିଶା ମାଟିରେ ଏ ସାତ ଜଣ ଦେବୀ ଆଜ୍ଞା ପୂଜା ପାଉଛନ୍ତି। ତାଙ୍କର ନାମ କ'ଣ ନିଶ୍ଚିତ ଭାବରେ ଜାଣିବା। ଆପଣ ତ ଜାଣିଛନ୍ତି, ଯୁଗେ ଯୁଗେ ଦେବୀଙ୍କ ପାଇଁ, ମହାମାୟାଙ୍କ ପାଇଁ, ଯୋଗମାୟା ଆଦ୍ୟାଶକ୍ତିଙ୍କ ପାଇଁ ଇଏ ହିନ୍ଦୁ ଧର୍ମ ବଞ୍ଚିଛି, ଧର୍ମ ବଞ୍ଚି ରହିଛି ଧରାବକ୍ଷରେ। ସତ୍ୟ ଯୁଗରେ ମହିଷାସୁରର ଉତ୍ପାତ ଯେତେବେଳେ ବଢିଲା, 33 କୋଟି ଦେବତା ଥିଲେ, 88 କୋଟି ଋଷି ଥିଲେ, 9 କୋଟି ଗନ୍ଧର୍ବ ଥିଲେ। ଇଏ ଧର୍ମକୁ ଯଦି ସଂସ୍ଥାପନ କଲେ କେବଳ ଆଦ୍ୟାଶକ୍ତି, ଯୋଗମାୟା ଆଦ୍ୟାଶକ୍ତି। ଆସିଲା ତ୍ରେତୟା ଯୁଗ। ଅନ୍ୟାୟ ଅତ୍ୟାଚାର ଯେତେବେଳେ ଧରାବକ୍ଷରେ ବଢି ବଢି ଚାଲିଲା, ସେଇ ଯୋଗମାୟା ଆଦ୍ୟାଶକ୍ତି ପ୍ରସନ୍ନ ହୋଇଥିଲେ। ଆପଣ ମାନେ ଜାଣିଛନ୍ତି, ଅକାଳେ ଅମ୍ବିକା ପୂଜା କରିଥିଲେ ରାମ। ରାମଙ୍କ ନିକଟରେ ଆବିର୍ଭାବ ହେଲେ, ଧର୍ମ ସଂସ୍ଥାପନ ହେଲା। ଆସିଲା ପୁଣି ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଯୋଗମାୟା ଆଦ୍ୟାଶକ୍ତି ଭାବରେ ଆବିର୍ଭୂତା ହୋଇଥିଲେ ବିଜୁଳି କନ୍ୟା। ଏ କଳି ଯୁଗରେ ଯଦି ଏ ଧର୍ମ ବଞ୍ଚିଛି, ହିନ୍ଦୁ ଦେବାଦେବୀ ଆଜି ଯଦି ପୂଜା ପାଉଛନ୍ତି, କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ଯଦି ଅଛନ୍ତି, କେବଳ ସେଇ ସାତ ଭଉଣୀ, ସାତ ଜଣ ଦେବୀଙ୍କ ପାଇଁ ଧର୍ମ ସଂସ୍ଥାପନ ହୋଇ ବଞ୍ଚି ରହିଲା ଏ ଧରାବକ୍ଷରେ। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ତାର ଗୂଢ଼ ତତ୍ତ୍ୱଟା କ'ଣ, କାହିଁକି କଳା ପାହାଡ଼ ଏପରି ଅନ୍ୟାୟ ଅତ୍ୟାଚାର ଆରମ୍ଭ କଲା। ପୁରୁଣା ପୃଷ୍ଠାକୁ ମୁଁ ଆଜ୍ଞା ଓଲଟଉଛି। ଆପଣମାନେ ଜାଣିଛନ୍ତି, ସେତେବେଳେ ବଙ୍ଗୀୟ ନବାବ ଯେତେବେଳେ ବଙ୍ଗରେ ଶାସନ କରୁଥିଲେ, ସେ ହେଉଛନ୍ତି ସୁଲେମାନ କରାନି। ଏ ସୁଲେମାନ କରାନି ଭାରି ପ୍ରତିପତ୍ତିଶାଳୀ ଥିଲେ। ତାଙ୍କର ସେନାପତି ଭାବରେ ଯୋଗ ଦେଇଥିଲେ ଆଜ୍ଞା କଳା ପାହାଡ଼। ଏମିତି ଦକ୍ଷତା ତାଙ୍କ ନିକଟରେ ଥିଲା। ତେବେ ଟିକେ ପୁରୁଣା ପୃଷ୍ଠାକୁ ଓଲଟେଇ ଆପଣମାନଙ୍କୁ ମୁଁ ଜଣେଇବି, ପ୍ରକୃତରେ ଏ କଳା ପାହାଡ଼ କେମିତି ଭାବରେ ହେଲେ, ପୂର୍ବରୁ ସେ କିଏ ଥିଲେ ନା ସେ ହେଉଛନ୍ତି କଳାଚାନ୍ଦ, ଜଣେ ବଙ୍ଗୀୟ ବ୍ରାହ୍ମଣ ସନ୍ତାନ। ଇଏ ବଙ୍ଗୀୟ ବ୍ରାହ୍ମଣ ସନ୍ତାନ ଆଗରୁ ଦୁଇ ଜଣ ହିନ୍ଦୁ ନାରୀଙ୍କୁ ବିବାହ କରିସାରିଥିଲେ। ତାପରେ ନିଜର ଦକ୍ଷତା ବଳରେ ଯେତେବେଳେ ବଙ୍ଗୀୟ ନବାବଙ୍କ ନିକଟରେ ସେନାପତି ଭାବରେ ରହିଲେ, ସେତିକି ବେଳେ କିଛି ଦିନ ଅତିକ୍ରମ କଲା ପରେ ତାଙ୍କର କନ୍ୟା ଯେଉଁ ଥିଲା ଆଜ୍ଞା ଦୁଲାରୀ, ନବାବଙ୍କର କନ୍ୟା ଦୁଲାରୀ, ଇଏ କଳାଚାନ୍ଦଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପରିପ୍ରକାଶ କଲେ। କଳାଚାନ୍ଦ ମଧ୍ୟ ଯେତେବେଳେ ଦର୍ଶନ କରିଛନ୍ତି ଦୁଲାରୀକୁ, ତାଙ୍କ ପ୍ରତି ଆସକ୍ତି ଭାବ ତାଙ୍କର ଆସିଛି, ସେ ମଧ୍ୟ ବିବାହ କରିବା ପାଇଁ ଇଚ୍ଛା ପରିପ୍ରକାଶ କଲେ। କିନ୍ତୁ ଗୋଟାଏ ସର୍ତ୍ତ ରହିଲା, ଯଦି ଏ କଳାଚାନ୍ଦ ବିବାହ କରିବେ ଦୁଲାରୀକୁ, କଥା ରହିଲା ତାଙ୍କର ଧର୍ମାନ୍ତୀକରଣ ହବ, ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ। ହିନ୍ଦୁ ଧର୍ମ ଛାଡ଼ି ଯଦି ମୁସଲିମ ଧର୍ମ ଗ୍ରହଣ କରିବେ, ଦୁଲାରୀ ତାଙ୍କୁ ବିବାହ କରିବେ। ନିରୁପାୟ ହୋଇ ପ୍ରେମରେ ଆବଦ୍ଧ ହୋଇଛନ୍ତି କଳାଚାନ୍ଦ। ଧର୍ମାନ୍ତୀକରଣ ହୋଇଗଲା, ମୁସଲିମ ଧର୍ମକୁ ଗ୍ରହଣ କଲେ। ତାପରେ ଏ ଦୁଲାରୀ ସହିତ ତାଙ୍କର ବିବାହ କାର୍ଯ୍ୟ ସମାପନ ହୋଇଗଲା। କିଛି ଦିନ ଆଜ୍ଞା ବିଗତ ହୋଇଯାଇଛି। ତାପରେ ଯେତେବେଳେ କଳାଚାନ୍ଦ ତାଙ୍କ ଘରକୁ ଫେରିଲେ, ତାଙ୍କର ଦୁଇ ପତ୍ନୀ ମଧ୍ୟ ତାଙ୍କୁ ଗ୍ରହଣ କରିବା ପାଇଁ ଇଚ୍ଛା ପରିପ୍ରକାଶ କଲେ ନା। ତାଙ୍କର ମା ମଧ୍ୟ ତାଙ୍କୁ ଧିକ୍କାର କରି ବାହାର କରିଦେଲେ। ଯେତେବେଳେ ଧର୍ମାନ୍ତୀକରଣ ହୋଇଛି, ହିନ୍ଦୁ ଧର୍ମକୁ ଛାଡ଼ି ମୁସଲିମ ଧର୍ମ ଗ୍ରହଣ କରିଛୁ, ତୋତେ କେବେ ଆମେ ସମାଜରେ ଆଉ ସ୍ଥାନ ଦେବୁ ନା। ଯଦି ଆମେ ସ୍ଥାନ ଦେବୁ, ଯାଅ ତୁମେ ମୁକ୍ତି ମଣ୍ଡପ ଯେଉଁ ଅଛି, ଜଗନ୍ନାଥଙ୍କର ମୁକ୍ତି ମଣ୍ଡପ, ସଭାପଣ୍ଡା ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରକୃତ ଜ୍ଞାନ ପ୍ରଦାନ କରନ୍ତି, ତାଙ୍କରି ନିକଟକୁ ଗଲେ ହୁଏତ ସେମାନେ ଚାହିଁଲେ ପୁଣି ଧର୍ମ ପରିବର୍ତ୍ତନ କରି ହିନ୍ଦୁ ଧର୍ମରେ ତୋତେ ଦୀକ୍ଷିତ କରିପାରିବେ, ହିନ୍ଦୁ ଧର୍ମରେ ତୋତେ ଗ୍ରହଣ କରିପାରିବେ। ତେଣୁ ଆଜ୍ଞା ଇଏ କଳା ଚାନ୍ଦ ଯେତେବେଳେ ଯାଇ ପହଞ୍ଚିଲା ଆଜ୍ଞା ମୁକ୍ତି ମଣ୍ଡପରେ, ଯେଉଁ ବେଦଭ୍ୟାସୀ ବ୍ରାହ୍ମଣ ମାନେ ଅଛନ୍ତି, ଯେତେ କାକୁତି ମିନତି ହୋଇ ସେଦିନ ପଡ଼ି ବସିଲା ସେ ମୁକ୍ତି ମଣ୍ଡପରେ, କୌଣସି ପଣ୍ଡିତ ମାନେ ତାଙ୍କୁ ଗ୍ରହଣ କଲେ ନା କଦାପି। ହିନ୍ଦୁ ଜଣେ ଯେଉଁ ମୁସଲିମ ଧର୍ମ ଗ୍ରହଣ କରିଛ, ତମକୁ ଆମେ ହିନ୍ଦୁତ୍ୱ ଭାବରେ, ହିନ୍ଦୁ ଭାବରେ ଗ୍ରହଣ କରିବୁ ନା, ଏ ସମାଜ ତମକୁ କେବେ ଗ୍ରହଣ କରିବ ନା। ଯେତେ ପ୍ରକାର କାକୁତି ମିନତି ହେଲେ ଆଜ୍ଞା ଆଶା ପୂର୍ଣ୍ଣ ହେଲା ନାହିଁ। ସେଇଠାରୁ କଳାଚାନ୍ଦ ଆଜ୍ଞା କଳା ପାହାଡ଼ ଭାବରେ ପରିଗଣିତ ହେଲା। ହିନ୍ଦୁ ଦେବତା ମାନଙ୍କୁ ନିଶ୍ଚିହ୍ନ କରିବା ପାଇଁ ପ୍ରୟାସ କଲା। ଏମିତି ଭାବରେ ଆପଣ ଜାଣିଛନ୍ତି, ଏମିତି ଅନ୍ୟାୟ ଅତ୍ୟାଚାର କଲା। ଜଗନ୍ନାଥ ମହାପ୍ରଭୁ ଦାରୁ ବିଗ୍ରହଙ୍କୁ ନେଇ ଗଙ୍ଗା ନଦୀ କୂଳରେ ଆଜ୍ଞା ଅଗ୍ନି ସଂଯୋଗ ମଧ୍ୟ କରାଇ ଦେଇଥିଲା। ବିଶର ମହାନ୍ତି ବୋଲି ଜଣେ, ଯାହାଙ୍କ ପାଇଁ ଜଗନ୍ନାଥ ଅଛନ୍ତି, କୋଟି ଓଡ଼ିଆର ମଉଳମଣି ସେ ଠାକୁର ଅଛନ୍ତି କେବଳ ବିଶର ମହାନ୍ତି ପାଇଁ। ତେବେ ହେଲା କଣ ଘଟଣା? ଯେତେବେଳେ ଏ ଅନ୍ୟାୟ ଅତ୍ୟାଚାର ବଢି ବଢି ଚାଲିଲା, ସେତିକି ବେଳେ କ୍ରମେ କ୍ରମେ ଆଜ୍ଞା ଅଗ୍ନିମୁଖା ହୋଇଗଲା କଳା ପାହାଡ଼। ଅନ୍ୟାୟ ଅତ୍ୟାଚାର, ହିନ୍ଦୁ ଯେତେ ଆମର ମନ୍ଦିର ଅଛି ତାକୁ ଧ୍ୱଂସ କରିବା ପାଇଁ ଇଚ୍ଛା ପରିପ୍ରକାଶ କଲେ। ହିନ୍ଦୁ ଦେବତାଙ୍କୁ ନିଶ୍ଚିହ୍ନ କରିଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ କଳା ପାହାଡ଼। ଶେଷରେ ହେଲା କଣ? ଯେତେବେଳେ ରକ୍ତମୁଖା ସେ ହୋଇଛନ୍ତି, ତେଣୁ ରକ୍ତମୁଖା ସାଜି କଳା ପାହାଡ଼ ସେଦିନ ଆଜ୍ଞା 60ଟି ତମ୍ବୁ ପକେଇଛି ଶକରବନ୍ଧ ନିକଟରେ। ଇଏ କଥା ମଧ୍ୟ ମାଦଳା ପାଞ୍ଜି ପ୍ରମାଣ ଦିଏ। ଯେତେବେଳେ ସୈନ୍ୟ ସାମନ୍ତକୁ ଧରି ଧ୍ୱଂସ ବିଧ୍ୱଂସ କରି ଚାଲିଛି, ଓଡ଼ିଶା ଭୂମିକୁ ଦେବପୀଠ ସବୁ ବିନାଶ କରି ଚାଲିଛି, ଏତିକି ବେଳେ ସେତେବେଳେ ହେଇଛି କଣ? ଚୌହାନ ରାଜବଂଶ ଆଜ୍ଞା, ଚୌହାନ ରାଜବଂଶର ବଳରାମ ଦେବ ବୋଲି ଶାସକ ଥିଲେ ଆଜ୍ଞା, ରାଜା ଥିଲେ। ସେ ନିରୁପାୟ ହୋଇ ଯାଇ ଶରଣ ପଶିଥିଲେ ମା ସମଲେଶ୍ୱରୀଙ୍କ ନିକଟରେ। ମା ସମଲେଶ୍ୱରୀଙ୍କ ନିକଟରେ ଯେତେବେଳେ ଶରଣ ପଶିଲେ, ପ୍ରସନ୍ନ ହେଇଥିଲେ ମା ସମଲେଶ୍ୱରୀ। କହିଲେ, ହେ ରାଜା ବଳଦେବ, ତମର କିଛି କ୍ଷତି ଘଟିବ ନା, ତମ ପ୍ରଜାପୁଞ୍ଜ ସୁଖରେ କାଳାତିପାତ କରିବେ। ହେଲେ ଯେତେବେଳେ ସେତିକି ବେଳେ ପରିପ୍ରକାଶ କରିଥିଲେ ବଳଦେବ, କହିଲେ, ଏ ମା, ପ୍ରକୃତରେ ଏ ଯୋଉ କଳା ପାହାଡ଼ ରକ୍ତମୁଖା ସାଜି ଅନ୍ୟାୟ ଅତ୍ୟାଚାର କରି ସଜି ହିନ୍ଦୁ ମନ୍ଦିରକୁ ସବୁ ଧ୍ୱଂସ ବିଧ୍ୱଂସ କରୁଛି, କେମିତି ଭାବରେ ଏ କଳା ପାହାଡ଼ ବିନାଶ ହେବ? ସେଦିନ ମା ସମଲେଶ୍ୱରୀ କଥା ଦେଇଥିଲେ ବଳଦେବ ରାଜା ବଳଦେବ, ଚୌହାନ ବଂଶୀୟ ରାଜା ଇଏ। କହିଲେ, ଠିକ ଅଛି, ନିଶ୍ଚିତ ଭାବରେ ଏ କଳା ପାହାଡ଼ କଥା ମୁଁ ବୁଝିବି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଦେବୀଙ୍କ କଥା ଯୋଉ ମୁଁ କହିଥିଲି, ଯାହାଙ୍କ ପାଇଁ ଧର୍ମ ବଞ୍ଚିଛି, ପୁଣ୍ୟ ବଞ୍ଚିଛି, ହିନ୍ଦୁ ଦେବାଦେବୀ ଆଜି ପୂଜା ଅର୍ଚ୍ଚନା ପାଉଛନ୍ତି, ସେ ହେଉଛନ୍ତି ସମଲେଶ୍ୱରୀଙ୍କର ସାତ ଭଉଣୀ। ଆଜି ପଶ୍ଚିମ ଓଡ଼ିଶାରେ ପୂଜା ପାଉଛନ୍ତି। ସମ୍ବଲପୁରର ଆରାଧ୍ୟା ଦେବୀ ହେଉଛନ୍ତି ସମଲେଶ୍ୱରୀ। ଜଣେ ହେଲେ ଚନ୍ଦ୍ରହାସିନୀ, ଜଣେ ହେଲେ ସମଲେଶ୍ୱରୀ, ଜଣେ ହେଲେ ଘଣ୍ଟେଶ୍ୱରୀ, ଜଣେ ହେଲେ ସ୍ୱରେଶ୍ୱରୀ, ଜଣେ ହେଲେ ମେଟାକାନୀ, ଜଣେ ପାଟଣେଶ୍ୱରୀ, ଆଉ ଜଣେ ଅଛନ୍ତି ଆଜ୍ଞା କିଚକେଶ୍ୱରୀ। ତେଣୁ ସେଇ ସାତ ଜଣ ଦେବୀ ସେଦିନ ଜାଗ୍ରତ ହୋଇ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ନେଇ ଅନ୍ଧକାର ନିଶିରେ ଚାଲିଲେ ସେଇ ସୈନ୍ୟ ଶିବିର ଆଡ଼କୁ। ଯେତେବେଳେ ରାତ୍ରିରେ ଯେଉଁ ଘଟଣା ଘଟାନ୍ତୁ, ଏ ସାତ ଭଉଣୀ ଯେମିତି ଭାବରେ ଜାଗ୍ରତ ହେଲେ ଦେବୀ ସାତ ଜଣ, ରାତି ପାହିଲା ବେଳକୁ ଯାହା ହୋଇଛି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକୃତରେ ଏମିତି ଘଟଣା ଘଟିଛି, 64ଟି ତମ୍ବୁ ପକେଇ ସୈନ୍ୟ ସାମନ୍ତ ସବୁ ଅବସ୍ଥାନ କରି ରହିଥିଲେ। କଳା ପାହାଡ଼ ସେମାନଙ୍କୁ ଜାଗ୍ରତ କରି ରଖିଥିଲା। ଜଣେ ହେଲେ ସୈନ୍ୟ ସାମନ୍ତ କେହି ଜୀବିତ ନଥିଲେ। ଖଡ୍ଗର ଆଘାତ ସମସ୍ତଙ୍କର ବକ୍ଷ ଭେଦ କରିଛି ଖଡ୍ଗ। ରକ୍ତ ଜୁଡୁବୁଡୁ ଶରୀର, ସବୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏକା ବଞ୍ଚିଥିଲା କଳା ପାହାଡ଼। ପାଗଳ ସମ ପ୍ରଳାପ କରି ଘୁରି ବୁଲିଲା ଏଣେ ତେଣେ। ଶେଷରେ ଏ ସାତ ଜଣ ଦେବୀ ଜାଗ୍ରତ ହୋଇ ଖଡ୍ଗ ଆଘାତ କରି କଳା ପାହାଡ଼କୁ ମଧ୍ୟ ବିନାଶ କରିଥିଲେ। ଇଏ ସାତ ଜଣ ଦେବୀ ଅରଣ୍ୟ ମଧ୍ୟରେ କଳା ପାହାଡ଼କୁ ବିନାଶ କଲେ। ତେବେ ଆଜି ଯେଉଁ ସୁନ୍ଦର ଭାବରେ ଏ କଥାକୁ ମୁଁ ଉପସ୍ଥାପନ କଲି ପୁରାଣ ରହସ୍ୟ ମାଧ୍ୟମରେ, ଯଦି ଏ ଧର୍ମ ବଞ୍ଚିଛି, ଓଡ଼ିଶାର ଦେବାଦେବୀ ବଞ୍ଚିଛନ୍ତି, ଜଗନ୍ନାଥ ମହାପ୍ରଭୁ ଯଦି ଆଜି ପୂଜା ପାଉଛନ୍ତି, କୋଟି ଓଡ଼ିଆଙ୍କର ହୃଦୟର ଠାକୁର, କେବଳ ସାତ ଜଣ ଦେବୀଙ୍କର ଅବଦାନ। ଯଦି ଧର୍ମକୁ ରକ୍ଷା କରିଛନ୍ତି ଏ ଧରାବକ୍ଷରେ ଏଇ ସାତ ଜଣ ଦେବୀ, ଯିଏକି ପୂଜା ପାଉଛନ୍ତି ଓଡ଼ିଶା ଭୂମିରେ, ସମସ୍ତେ ଆଜି ଶରଣ ପଶିବା ତାଙ୍କରି ପଦକଞ୍ଜରେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ କେମିତି ଭାବରେ ଏ ଧର୍ମ ବଞ୍ଚିଛି, ଓଡ଼ିଶାର ଏ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଯାହାଙ୍କ ପାଇଁ ଇଏ ହିନ୍ଦୁ ଧର୍ମ ବଞ୍ଚି ରହିଛି, ତାହା ମଧ୍ୟ ଆପଣମାନେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।